ମନୁଷ୍ୟ ଜନମ ଆସିଛି ରେ ନାମ ଜଗତ ରୂପ ପାଇଁ। ହୃଦୟ ଭିତରେ ଅନନ୍ତ ଠାକୁରେ ରହିଛନ୍ତି ତେଣୁ ଯାଇ। ଏ ଗର୍ବ ଗଞ୍ଜନ ଜାଣୁଛନ୍ତି ମନ ଶ୍ରୀ ଗୁରୁ ପୟରେ ଧ୍ୟାଇ। ଉତ୍ତର ଅନନ୍ତ ଦଶ ଦିଗପାଳ ବ୍ରହ୍ମାଣ୍ଡ କରତା ଋଷି ଜାଗି ବସିଛନ୍ତି ତ୍ରିପୁର ଯେ ସୃଷ୍ଟି କଲି ଯୁଗେ ଧର୍ମ ନୀତି। ଏମନ୍ତ ଭିଆଣ ଲାଗିଛି ଆପଣ ଲୟ କର ମନ ଗୋଟି। ଆତଙ୍ଗେ ଭିଆଣ, ଆତଙ୍ଗେ ଭିଆଣ ଗରବ ଗଞ୍ଜନ ଭାଙ୍ଗିଛନ୍ତି ଧର୍ମ ନୀତି। 14 ବ୍ରହ୍ମାଣ୍ଡ ଏକରତା ଯୋଗ ଜାଣୁଛନ୍ତି ବିଶ୍ୱ କବି। ହରଷ ମନରେ ଦେଇଛନ୍ତି ସକଳ ପୁରେ ମହିମା ଗୋଟି। ଭାବି ନ ପାରିବା ଏ ମନ ଭିତର, ରଖି ନ ପାରିବା ଏ ଗର୍ବ। ଲାଗିଅଛି ମନ ଲୟ କର ନାମ ଗୁରୁ ଜ୍ଞାନ ଧ୍ୟାନ ମାୟା। ସହସ୍ର ଯେ ଅଛି ଗୁରୁ ଜ୍ଞାନ ଗୋଟି, ରାମ ପାଦ ବିନା ହରି ବହିଛନ୍ତି ବିଶ୍ୱ ବିହାରୀ। ଜଗତ ଛାମୁରେ ଅନନ୍ତ ଭିତରେ ଲାଗିଅଛି କୃପାନିଧି। ଜଗତ ବିଚାର କରି କୃପା କର ହରି ନାମ ସାର ଅଟେ। ଗୋବିନ୍ଦ ଚରଣ ଭଜ ନୀତି ଜ୍ଞାନ ଧର୍ମ ରୂପେ ବିଚାରିଲେ ଏ ମନ ସତରେ। ରୂପରେ ଖମାୟା ଭୁବନଟି ଏକା ଏହି ସାର ଜନ୍ମରେ ଲାଗିଛି ଅନନ୍ତ ଲେଖିବେ ଗୋବିନ୍ଦ ଭଜ ଚିତେ ମନରେ। ଚରଣ ଭଜିଣ ରାମ ପାଦ ଧ୍ୟାଇ ଗୋବିନ୍ଦ ଚରଣ ମୁକତିର ହରି। ଲାଗିଅଛି ଲୟ କୃପା କର ନାଥ ଜଗତ ଠାକୁର ସେହି। ବିଚାରଣ କର ଏକ ଈଶ ଦେବ ମାତ୍ର ଜଗିଛନ୍ତି ଜାଗି। ବିଚାର ମନରେ ଲାଗିଅଛି ଅନ୍ତେ ଗୋବିନ୍ଦ ଚରଣ ମୁକ୍ତି। ଧ୍ୟାଇ ରୂପରେ ଜଗତ ଠାକୁର ଅନେକ ବିଚାର ଆଦି ଅନ୍ତପୁର ଜଣାଣ କର ନୀତି। ତ୍ରିପୁର ଭୁବନ ଆସିଅଛି ମହାଶକ୍ତି ବୀର, ସେ କରିବ ପିଣ୍ଡ ନାର ଖାର ଜଗତ ବିଚାର କର। ଲାଗିଅଛି ମନ ଲୟ କୀର୍ତ୍ତି ଏ ଭାବନା କର ଶକ୍ତି। ଆସିଅଛି ବୀର ମହିମା ପଠାଇଛନ୍ତି ସିନା ଜଗତକୁ ଭସ୍ମ କରିବା ନିମନ୍ତେ ଆସିଛନ୍ତି ସୃଷ୍ଟି କରତାରେ। ଧ୍ୟାଇ ମନ ରୂପ କର ବିଚାର, ସ୍ୱର୍ଣ୍ଣରୁ ଶବଦ ଆସିଛି ଦେଖ। ଏହି ବିଚାରଣ କର ଗୁଣ, ସ୍ୱର୍ଣ୍ଣରୁ ଶବଦ ଆସିଅଛି ଜାଣ। ଏ ଭସ୍ମ ନିମନ୍ତେ ଆଣିଛନ୍ତି ସତେ ବ୍ରହ୍ମାଣ୍ଡ କରତା ଧ୍ୟାଇ। ରାଗ ହିଂସା ଜୀବ ସଂସାର ଭାଙ୍ଗିବ, ନ ରହିବ କିଛି। ଏ ଜଗତ ଯାକ ଲାଗିଛି ଭକତ, ଭାବନା ନଥିବ କିଛି।
ଯେତେ ହିଁ ଭକତ ଭାବିବ ସକଳ ନ ରହି ପାରିବ ଆଉ। ଭକତି ଭାବରେ ନିର୍ମାଣ କରିଲେ ତୋଷମତି ଜ୍ଞାନ ଚିହ୍ନି। ନ ରହିବ କିଛି ସକଳ ଉତ୍ପତ୍ତି ଜାଣୁଛନ୍ତି ମୂର୍ଖ କବି। ଲେଖିଛନ୍ତି ଯାହା ମାୟାଧର ଏକା ଘଟିବ ସାରା ପୃଥିବୀ। ମୂର୍ଖ ଯେବେ ଅଟେ ସକଳ ରଚିତେ ମନ ମହିମାର ଗୁଣ। ଆସିଣ ଯେ ଲୟ କର ଚିତେ ଭେଦ ମୂର୍ଖ କବିତାକୁ ଜାଣ। ଯେତେବେଳେ ମୂର୍ଖ ନ ପଡ଼ିଲା ପାଠ ଜ୍ଞାନ ଦେଲେ ବିଚାରି। ସବୁ ବିଚାରଣ ଦେଉଛନ୍ତି ଗୁଣ ଗୋଟି ଗୋଟି ଏହି। ଏ ବିଚାର ମନେ ରଖିବ ସଂସାରେ ରଖିଥିବ ତେଣୁ ନେଇ। ବିଚାର ଭୁବନ ମୂର୍ଖକୁ ଯେ ଜାଣ କିଛି ନ ଜାଣଇ ସେହି। ଏକଇଶ ମାତ୍ର ନ ଜାଣଇ ବେଦ ସୃଷ୍ଟିର କରତା ବାଣୀ। ସରସ୍ୱତୀ ଦେବେ ସାରଳା କଣ୍ଠରେ ରହିଛନ୍ତି ତେଣୁ ଯାଇ। ବତାଇଲେ ତାହା ସରଳ ବଣୀକୁ ସରସ୍ୱତୀ ମାତା ଆଉ। ସରସ୍ୱତୀ ତେଣୁ ବୀଣା ଧରି ସବୁ ବଜାଇଲେ ମନ ସେହି। ଲାଗିଅଛି ଲୟ କୃପା କର ନାଥ ଜଗତ ଠାକୁର ହରି। ସରସ୍ୱତୀ ଦେବେ ସାରଳା ପଶିଲେ କଣ୍ଠରେ କରିବେ ଖେଲା। ତାଙ୍କର ଚରଣ ଅଟଇ ଯେ ଗୁଣ କିଛି ନ ଜାଣଇ ବାଣୀ। ଯାହା ମନ ବାଞ୍ଛା ଗାଇବେ ଇଚ୍ଛା ବାହାର ହେଉଛି ବାଣୀ। ଏମନ୍ତ ମହିମା ଜାଣୁଛନ୍ତି ସିନା ଚକ୍ରଧର ଗୁଣ ନିଧି। ଏ ତିନି ଭୁବନ ପ୍ରକାଶରେ ଜାଣ ଦେବ ନାରାୟଣ ହରି। ମୁକତି ରମଣ ଦେଖିଛନ୍ତି ଗୁଣ ଭାବ ଏ ଚରଣ ମାନ। ଲେଖିଦେବେ ଗୁରୁ ସକଲଟି ସବୁ ଅନେକ କଲେ ଧାରଣ। ବାନ୍ଧିଛନ୍ତି ହରି ଯୁଗ୍ନିକୁ ବିଚାରି 64 ଦେବମାନ। ସରଳ ବଣୀରେ ଲାଗିଅଛି ଅନ୍ତେ ଗୋବିନ୍ଦ ଚରଣ ଧ୍ୟାନ। ଭେଦ ସୃଷ୍ଟି କର 14 ବ୍ରହ୍ମାଣ୍ଡ ଦିଶିଲାଣି ମେଘ ମାୟା। ଅନେକ ବିଚାର ଲେଖିଛନ୍ତି ଦେବ କର୍ମଫଳ ଏକା। ଜୟ ରାମ କୃଷ୍ଣ ହରି ସୀତାରାମ ହରି ଜଗତର ବିଶ୍ୱ ବିହାରୀ ଶୂନ୍ୟ ଦେବ ମହାଶକ୍ତି ବୀର ମହାଦେବ ମହେଶ୍ୱର ଗୁରୁ ଆତ୍ମା ନିରାକାର ନିରଞ୍ଜନ ନିର୍ବେଦ ପାର୍ଥବ ଅଟଇ ବଚନ। ଶୁଣ ଗୁରୁ ନାମ ଗୁରୁ ଜ୍ଞାନ ଧ୍ୟାନ ଲାଗିଅଛି ଲୟ କୀର୍ତ୍ତିରେ ନାମ।